ଭୟଙ୍କର ଭୂମିକମ୍ପରେ ଥରିଲା ତାଇୱାନ ରାଜଧାନୀ ତାଇପେଇ। ଆମେରିକା ଏଜେନ୍ସି ଅନୁଯାୟୀ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.4 ରେକର୍ଡ ହୋଇଛି। ତେବେ ଜାପାନ ପାଣିପାଗ ଏଜେନ୍ସି ଭୂକମ୍ପ ତୀବ୍ରତା 7.7 ବୋଲି ସୂଚନା ଦେଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ହୁଆଲିନ୍ ସହର। ଏକାଧିକ ସ୍ଥାନରେ ବଡ଼ ବଡ଼ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଛି। ପ୍ରାଥମିକ ସୂଚନା ଅନୁସାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ଭୂକମ୍ପର ପ୍ରଭାବରେ ଗୋଟିଏ 5 ମହଲା ବିଲ୍ଡିଂ 45 ଡିଗ୍ରୀ ଢଳିକି ରହିଛି। ଜୋରସୋରରେ ଉଦ୍ଧାର କାର୍ଯ୍ୟ ଚାଲିଛି। 25 ବର୍ଷ ମଧ୍ୟରେ ତାଇୱାନରେ ଏହା ହେଉଛି ସବୁଠୁ ବଡ଼ ଭୂମିକମ୍ପ। 1999ରେ ହୋଇଥିବା ଭୂମିକମ୍ପରେ 2400 ଲୋକଙ୍କର ମୃତ୍ୟୁ ଘଟିଥିଲା। ଘଟଣା ପରେ ଜାପାନରେ ସୁନାମି ଆଲର୍ଟ ଜାରି ହୋଇଛି। ସମୁଦ୍ରରେ 10 ଫୁଟ ଉଚ୍ଚର ଜୁଆର ଆସିବା ଆଶଙ୍କା ରହିଛି। ଜାପାନର ଦକ୍ଷିଣ ଭାଗରେ ରହିଛି ତାଇୱାନ। ସେପରି ଫିଲିପାଇନ୍ସ ମଧ୍ୟ ସୁନାମି ଆଲର୍ଟ ଜାରି କରିଛି। ଭୂବିଜ୍ଞାନୀ ଡକ୍ଟର ମନୋରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ। ଫୋନ୍ ଲାଇନ୍ରେ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି? ଗୋଟେ ଏଜେନ୍ସି କହୁଛି 7.4, ଆଉ ଗୋଟେ ଏଜେନ୍ସି କହୁଛି 7.7 ତୀବ୍ରତା ଏଠି ଭୂମିକମ୍ପ ହୋଇଥିଲା ତାଇୱାନରେ। କଥା ହେଉଛି, ଏ 7.4 ହେଉ କି 7.7, ଇଏ ଗୋଟେ ବଡ଼ ତୀବ୍ରତା, ବଡ଼ ମ୍ୟାଗ୍ନିଚ୍ୟୁଡ୍। ୟା ପରେ କିଭଳି ଚିତ୍ର ଆମେ ଦେଖିବାକୁ ପାଇବା?
ନମସ୍କାର। ଯୋଉ ଆପଣ କହୁଛନ୍ତି, ଇନିସିଆଲି ଯୋଉ ମେଜରମେଣ୍ଟ ହୁଏ, ସେଟା ଟିକେ ଭ୍ୟାରି କରେ, ଯେହେତୁ ୟୁଏସଜିଏସ୍ ବହୁତ ଦୂରରେ ତାର ଷ୍ଟେସନ କରୁଛି। ସେ 7.4, ଜାପାନ ପାଖାପାଖି ଅଛି, ତେଣୁ ସେମାନେ 7.7। ହୁଏତ ଆଉ କିଛି ସମୟ ଭିତରେ ସଠିକ ଆସିଯିବ। ସେଇ 7.4 ଆଉ 7.7 ଭିତରେ ହିଁ ହେଇଥିବ। ଆଉ ଓବିୟସଲି ଏଇଟା ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆପଣ ଭୂମିକମ୍ପ କହିବେ, କିନ୍ତୁ ଡ୍ୟାମେଜ ଯୋଉ ଦେଖାଯାଉଛି, ଜଣେଙ୍କର ଡେଥ୍ ହେଇଛି ଆଉ 60 ଲୋକ ଇଞ୍ଜୁର୍ଡ, ଆଉ ଘରବାଡି ମାନେ ବିଲ୍ଡିଂ କିଛି କୋଲାପ୍ସ କରିଛି। ଯଦି ସେଇ ମାନେ ଆମେ ଯଦି ୱାର୍ଲଡରେ ଦେଖିବା, ଏଇଟାକୁ ଆମେ ଗୋଟେ ବହୁତ ଆକାରରେ ଡ୍ୟାମେଜ କହିବାନି, କାହିଁକି ନା ଏ ମ୍ୟାଗ୍ନିଚ୍ୟୁଡ ବହୁତ ଅଧିକା ମ୍ୟାଗ୍ନିଚ୍ୟୁଡ। ଆଉ ଆପଣ ଯଦି ଦେଖିବେ, ଏଇଟା ପାଖାପାଖି ଯୋଉ ଇଷ୍ଟର୍ନ ପାର୍ଟ ଯୋଉଟା ତାଇୱାନର, ସାଉଥ ଅଫ ମାନେ ଆମର 18 କିଲୋମିଟର ସାଉଥରେ ହୁଲିଆନ ସିଟିରେ ଯୋଉ ହେଇଛି, ମାନେ ଏଇଟା ଆପଣ ଯଦି ଦେଖିବେ ବହୁତ ସାଲୋ ଫୋକସ ଭୂମିକମ୍ପ, ମାନେ ବହୁତ ତଳ, ମାନେ କମ ତଳେ ହେଇଛି, ତେଣୁ ଡ୍ୟାମେଜ ଅଧିକା ହବାର ଚାନ୍ସେସ୍ ଥିଲା। କିନ୍ତୁ ଯେହେତୁ ତାଇୱାନ ତାର ବିଲ୍ଡିଂ କୋଡ ଆଉ ଡ୍ରିଲିଂ ଏସବୁ କରିଛି, ହୁଏତ ତାଙ୍କର କାଜୁଆଲିଟି ଏତେ ହବନି, ଡ୍ୟାମେଜ କିଛି ପରିମାଣର ହେଇପାରେ।
ଓକେ, ଅର୍ଥାତ୍ ପ୍ରିକସନ୍ ଏଠି ନିଆଯାଇଛି, ହୁଏତ ସେଥିପାଇଁ ଏଠି ଡ୍ୟାମେଜ୍ ସେତେଟା ସାମ୍ନାକୁ ଆସିପାରୁନାହିଁ। କିନ୍ତୁ ଆଫ୍ଟର ସକ୍ କଥା, ଆଫ୍ଟର ସକ୍ ଆକୁ ଆପଣ କେମିତି ଦେଖନ୍ତି? 7.4 ହେଉ କି 7.7, ପରବର୍ତ୍ତୀ ସମୟରେ ପଶ୍ଚାତ କମ୍ପନ ଏଭଳି କିଛି ଚିତ୍ର ଦେଖିବାକୁ ମିଳିପାରେ?
ଯଦି ଆପଣ ଦେଖିବେ, ଗୋଟେ ତାଇୱାନ ଗୋଟେ ଜାଗା ଯୋଉଟା ରିଙ୍ଗ ଅଫ ଫାୟାରରେ ଆସୁଛି, ଯୋଉଠି ଆପଣ ସବୁବେଳେ ଏବଭ 6 ଭୂମିକମ୍ପ ଆପଣ ଇଷ୍ଟର୍ନ ପାର୍ଟ ହଉ କି ୱେଷ୍ଟର୍ନ ପାର୍ଟ ତାଇୱାନରେ ଦେଖାଯାଏ। ତେଣୁ ଆଫ୍ଟର ସକ୍ ନିଶ୍ଚିନ୍ତ ଆସିବ, କାହିଁକିନା ପ୍ଲେଟ କୁ ଷ୍ଟାବିଲାଇଜ କରିବା ପାଇଁ କି କିଛି ଦିନ କିମ୍ବା କିଛି ୱିକ୍ ଲାଗିପାରେ। ଆପଣ ଯଦି ଦେଖିବେ, ତାଙ୍କର ଗୋଟେ 6 ଉପରେ ଭୂମିକମ୍ପ ହବାଟା ବହୁତ କମନ ଜିନିଷ, ଯେହେତୁ ରିଙ୍ଗ ଅଫ ଫାୟାର ଯୋଉଟା ଆମେ କହୁଛୁ ୱାର୍ଲଡର ସବୁଠୁ ହାଇଲି ସେସ୍ମିକ କିମ୍ବା ଟେକ୍ଟୋନିକାଲି ଆକ୍ଟିଭ ରିଜନ କୁହାଯାଏ। ତେଣୁ ଆଫ୍ଟରସକ୍ ହବାଟା ନିଶ୍ଚିନ୍ତ। କିନ୍ତୁ କଥା ହଉଛି ଏଇଠି ଯୋଉ ସୁନାମି ୱାର୍ଣ୍ଣିଂ ପାଖାପାଖି ତାଇୱାନ ଆଉ ଜାପାନ
ସୁନାମି ଆଲର୍ଟ ମଧ୍ୟ ଜାରି ହୋଇଛି। ଜାପାନ ଏବଂ ଫିଲିପାଇନ୍ସ, ସେଠି ସୁନାମି ଆଲର୍ଟ ଜାରି ହୋଇଛି। ଏବଂ ଆଗକୁ ଆଫ୍ଟର ସକ୍ କିଭଳି ରହୁଛି, ଅର୍ଥାତ୍ ତାଇୱାନରେ କିଭଳି ଭାବେ ଚିତ୍ର ଆମେ ଦେଖିବାକୁ ପାଇବା, ଭୂମିକମ୍ପର ତାଣ୍ଡବ ଆହୁରି କେତେ ରୂପ ନେବ ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହେଇଥିଲେ ଡକ୍ଟର ମନୋରଞ୍ଜନ ମିଶ୍ର, ଭୂବିଜ୍ଞାନୀ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।